ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଭଙ୍ଗା ଚାଳ ଘର ମାଟି କାନ୍ଥକୁ ଦାଉ ସାଜୁଛି ବର୍ଷା। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି ଏହି ଘରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଫଙ୍କାତିରା ଗାଁ ପୁନି ସ୍ୱାଇଁଙ୍କ ଘର। ଦୁଇ ବାପ ଛେଉଣ୍ଡ ଛୁଆଙ୍କ ସହିତ କାଳତ ଜୀବନ। ପୂର୍ବରୁ ସ୍ୱାମୀ ଚାଲିଯାଇଥିବା ଅବସ୍ଥାରେ 70,000 ଟଙ୍କିଆ ଘର ଖଣ୍ଡେ ଆସିଥିଲା। କିନ୍ତୁ ଘର କରିବା ପୂର୍ବରୁ ସ୍ୱାମୀ ଚାଲିଗଲେ ଆରପାରିକୁ। ଏବେ ଦୁଇଟି ଛୁଆକୁ ନେଇ ବହୁତ କଷ୍ଟରେ ଚଳୁଛନ୍ତି। ଦିନେ ଚୁଲି ଜଳିଲେ ଦିନେ ନାହିଁ। ସରକାରଙ୍କ ଚାଉଳ 5 କିଲୋରେ ଚାଲୁଛି ପରିବାର। ସରକାରଙ୍କ ସହାୟତା ଲୋଡ଼ୁଛନ୍ତି କି ଅନ୍ତ୍ୟୋଦୟ ଓ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି, ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି କହିଛନ୍ତି।
ମୋର କହିବା କଥା ଏଇକି ଯେ ଏମାନେ ବହୁତ ଗରିବ ଲୋକ, ଏମାନଙ୍କୁ ସହଯୋଗ କରିବା ପାଇଁ କେହି ନାହାନ୍ତି। ଏମାନଙ୍କ ପାଇଁ ଘର ନାହିଁ କି ଏମିତି ବି ଖାଇବା ପାଇଁ ସେମାନେ ବହୁତ ଅସୁବିଧା ହେଉଛନ୍ତି। ମୂଲ ଦୁଃଖ କରିଗଲେ ଚଳୁଛନ୍ତି। ତାପରେ କିଛି ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଲେ ତାଙ୍କ ପିଲା ଦୁଇଟା ବି ପାଠ ପଢ଼ି ପାରନ୍ତେ। ତାଙ୍କର ଏମିତି ବି ଘର ନାହିଁ କି ଏମିତି ଲାଟ୍ରିନ୍ ପାଇଁ ବି ନାହିଁ, ଲାଟ୍ରିନ୍ ଆଉ ଘର।